ଦିବସୀୟ ଜାତୀୟ ଆଦିବାସୀ ଲୋକନୃତ୍ୟ ଓ ଲୋକ ସଂଗୀତ ଉଦଯାପିତ। ବିହୁ, ସମ୍ବଲପୁରୀ, ଭାଙ୍ଗଡ଼ା ନୃତ୍ୟରେ ମତୁଆଲା ଦର୍ଶକ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ପ୍ରତିଭା ଟିଭି, ସାଧାରଣ ଜନତାଙ୍କ ସ୍ୱର। ଏହି ନ୍ୟୁଜ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନ୍ୟୁଜ୍ଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୟୂରଭଞ୍ଜ ଜିଲ୍ଲା କଳା ସଂସ୍କୃତିର ଏନ୍ତୁଡ଼ିଶାଳା। ଏଠାରେ ଲୋକକଳା ଭରପୁର। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଜ୍ୟ ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ର ସମ୍ପାଦକ ପ୍ରବୋଧ ରଥ, ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନର ସମ୍ପାଦକ ତଥା ସଂଯୋଜକ ଦୁଷ୍ମନ୍ତ ବସାଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଦାମନଘାଟି ଉପଜିଲ୍ଲାପାଳ ସରୋଜ ଦାସ ଯୋଗ ଦେଇଥିଲେ। ସମ୍ପାଦକ ପ୍ରବୋଧ ରଥ କହିଥିଲେ, ଗୋଟାଏ ଜାତିର ସଂସ୍କୃତି, ପରମ୍ପରା, ଭାଷା ତାର ପରିଚୟକୁ ସୂଚାଇଥାଏ। ସାଂସଦ ମମତା ମହାନ୍ତ କହିଥିଲେ, ଭାରତ ତାର ସଂସ୍କୃତି, ପରମ୍ପରା, ଭାଇଚାରା, ଭାଷା ପାଇଁ ସାରା ବିଶ୍ୱରେ ପରିଚିତ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଥିଲେ, କଳା ସଂସ୍କୃତି ସମସ୍ତଙ୍କୁ ଏକତା ସୂତ୍ରରେ ଯୋଡ଼ିଥାଏ। ଭାରତର ବିଭିନ୍ନ ରାଜ୍ୟରୁ କଳାକାରମାନେ 2 ଦିନ ଧରି ସେମାନଙ୍କର ନୃତ୍ୟ, କଳା ଓ ସଙ୍ଗୀତ ପରିବେଷଣ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଆସାମର ବିହୁ ନୃତ୍ୟ, ଝାଡ଼ଖଣ୍ଡର ସାନ୍ତାଳୀ ଲୋକନୃତ୍ୟ, ବଲାଙ୍ଗୀରର ସମ୍ବଲପୁରୀ ନୃତ୍ୟ, ପଞ୍ଜାବର ଭାଙ୍ଗଡ଼ା ନୃତ୍ୟ, କେନ୍ଦୁଝରର ଜୁଆଙ୍ଗ ନୃତ୍ୟ, ଛତିଶଗଡ଼ର ପଣ୍ଡବାନୀ କଥା ଗାୟନ, ମୟୂରଭଞ୍ଜର କୋଲ୍ହ ନୃତ୍ୟ, ସୁନ୍ଦରଗଡ଼ର ୱାରାଙ୍ଗୋ ନୃତ୍ୟ ପ୍ରମୁଖ ପରିବେଷଣ କରିଥିଲେ। ବହୁ ସଂଖ୍ୟାରେ ଦର୍ଶକମାନେ ଭରପୁର ଆନନ୍ଦ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମକୁ ଚଳଚ୍ଚିତ୍ର ଅଭିନେତ୍ରୀ ମଧୁସ୍ମିତା ମହାନ୍ତି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଦ୍ୱାରିକାନାଥ ମହାନ୍ତ, ବିଭୂତି ମହାନ୍ତ, ରାଜକାପୁର ମହାନ୍ତ, ପୂର୍ଣ୍ଣ ମହାନ୍ତ, ଜୀବନ ପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଦୀର୍ଘ ଦେଢ଼ ବର୍ଷ ପରେ ଖୋଲା ମଞ୍ଚରେ ଲୋକମାନେ ପ୍ରଥମ ଥର ପାଇଁ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଭରପୁର ଆନନ୍ଦ ଉପଭୋଗ କରିଥିଲେ। ସଙ୍ଗୀତ ନାଟକ ଏକାଡେମୀ ସମ୍ପାଦକ ପ୍ରବୋଧ ରଥ ଏବଂ ବାମନଘାଟି ଛଉ ପ୍ରତିଷ୍ଠାନର ସମ୍ପାଦକ ଦୁଷ୍ମନ୍ତ ବାସାଙ୍କ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନରେ ଆଜି ଯେଉଁ ଆଦିବାସୀ ସଂସ୍କୃତିର ଲୋକ ସଙ୍ଗୀତ ଏବଂ ଲୋକନୃତ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି, ଏ ଅଞ୍ଚଳ ପାଇଁ ବିଶେଷ ଭାବରେ ଗର୍ବ ଓ ଗୌରବର କଥା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଉପାନ୍ତ ଅଞ୍ଚଳ ହେଉଛି ବାମନଘାଟି ରାଇରଙ୍ଗପୁର। ଏଇଭଳି ଏକ ଉପାନ୍ତ ଅଞ୍ଚଳରେ ଆମର ଯେଉଁ ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ମହୋଦୟ ପ୍ରବୋଧ ରଥ ଏହି କାର୍ଯ୍ୟକ୍ରମକୁ ଏଠି ଅନୁଷ୍ଠିତ କରାଇଥିବାରୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ତାଙ୍କୁ, ଓଡ଼ିଶା ସରକାରଙ୍କୁ ମଧ୍ୟ, ଭାରତ ସରକାରଙ୍କୁ ମଧ୍ୟ। ଭାରତ ସରକାର ଏବଂ ଓଡ଼ିଶା ସରକାର ଆନୁକୂଲ୍ୟରେ ଏ ଯେଉଁ ଉତ୍ସବ ଆଜି ପାଳନ କରାଯାଉଛି, ଏ ଉତ୍ସବ ଆମ ପାଇଁ ଗର୍ବ ଓ ଗୌରବର କଥା। ଆଦିବାସୀମାନେ ଯେଉଁ ପରମ୍ପରା ଭିତରେ ବଞ୍ଚିଛନ୍ତି, ସେଇ ପରମ୍ପରାର ଏକ ନିଚ୍ଛକ ନିଦର୍ଶନ ଏହି କଳା ସଂସ୍କୃତିରେ ଆମେ ଦେଖୁଛୁ। ସାରା ଭାରତରୁ, ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ବେଶ ସୁନ୍ଦର ଭାବରେ କଳା ପରିବେଷଣ କରୁଛନ୍ତି, ଯେଉଁଟାକି ଆମର ଜାତୀୟତାବୋଧ ଏବଂ ଆମର ଆଦିବାସୀ ସଂସ୍କୃତିର ଏକ ସୁନ୍ଦର ପରିପ୍ରକାଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ
ଗର୍ବ ଏବଂ ଗୌରବର ବିଷୟ, କାହିଁକି ନା ଆପଣ ଦେଖନ୍ତୁ, ଗୋଟେ ଜାତୀୟ ସ୍ତରୀୟ ଗୋଟେ ଆଦିବାସୀ ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ଉତ୍ସବ ଆଜି ଆମେ ଏଠି କରିବାକୁ ଯାଉଛୁ ଏବଂ କରାହେଉଛି ମଧ୍ୟ। ଏଇଟା ହେଉଛି ଆପଣଙ୍କ ଡିପାର୍ଟମେଣ୍ଟ ଅଫ୍ କଲଚର ଏବଂ ସଙ୍ଗୀତ ନାଟକ ଏକାଡେମୀ ମିଳିତ ଆନୁକୂଲ୍ୟରେ ଏଇଟା କରାଯାଉଛି, ଆଦିବାସୀ ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ମହୋତ୍ସବ।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଏହି ଉପାନ୍ତ ଅଞ୍ଚଳରେ, ମୟୂରଭଞ୍ଜ ଜିଲ୍ଲାରେ, ଯେଉଁ ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା ଅତି ନିଆରା, ସେ ଦୃଷ୍ଟିକୋଣରୁ ଯେଉଁ ଜିଲ୍ଲା ଛଉ ପାଇଁ, ଝୁମର ପାଇଁ ସାରା ଦେଶରେ, ସାରା ବିଶ୍ୱରେ, ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି, ସେଭଳି ଗୋଟେ ପବିତ୍ର ମାଟିରେ, ଗୋଟେ ବୀର ମାଟିରେ, ଗୋଟେ ଐତିହ୍ୟ କଳା ସମ୍ପୂର୍ଣ୍ଣ ମାଟିରେ ଆମେ ଜାତୀୟ ସ୍ତରର ଗୋଟିଏ ଆଦିବାସୀ ଏବଂ ଲୋକନୃତ୍ୟ ମହୋତ୍ସବ କରି ନିଜକୁ ଗର୍ବିତ ଅନୁଭବ କରୁଛୁ।
ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଭା ଟିଭି।